ନମସ୍କାର, ମୁଁ ପୁନମ ମିଶ୍ରା। ପ୍ରତିବର୍ଷ ସିଲ୍କ ଇଣ୍ଡିଆ ଆସୁଛି ଆଣ୍ଡ ପ୍ରତିବର୍ଷ 3 ବର୍ଷ ହେଲାଣି ମୁଁ ଆସୁଛି। ବାକି 3 ବର୍ଷ ପୂର୍ବରୁ ବି ମୁଁ ଏବେ ଜଷ୍ଟ କହୁଥିଲି କି ମୁଁ ଆଗରୁ ବି ଆସିଛି ଏଇ ଏକ୍ଜିବିସନକୁ ଆଣ୍ଡ ବହୁତ ସାରା ସପିଂ କରିଛି ମୁଁ ଏଇଠି। ସବୁ ଶ୍ରେଣୀର ଲୋକମାନଙ୍କ ପାଇଁକା ଏଇଠି ଆପଣଙ୍କୁ କଲେକ୍ସନ ମିଳିବ। ଯାହାକୁ କମ୍ ପ୍ରାଇସ୍ରେ ଦରକାର ତାଙ୍କୁ କମ୍ ପ୍ରାଇସ୍ରେ, ଯାହାକୁ ଟିକେ ଅଧିକା ପ୍ରାଇସ୍ରେ ବି ଦରକାର, ଭଲ କ୍ୱାଲିଟି ଅଫକୋର୍ସ, ଏଇଠି ଆପଣଙ୍କୁ ସବୁ ଟାଇପ୍ର କଲେକ୍ସନ ମିଳିବ। ମୁଁ ବୋଧେ ଲାଷ୍ଟ 15 ମିନିଟ୍ ହେଲାଣି ଗୋଟେ ଗୋଟେ ସପ୍ରେ ଗୋଟେ ମିନିଟ୍ ବି ଦେଇପାରୁନି, କାହିଁକିନା ଏତେ ଗୁଡ଼େ ସପ୍ ଏଇଠି ଅଛି ଆଣ୍ଡ ଅଲ୍ ଓଭର ଇଣ୍ଡିଆରୁ ସବୁ ଆସୁଛନ୍ତି ତାଙ୍କର କଲେକ୍ସନ ଶୋ କରିବାକୁ, ତାଙ୍କର ସ୍ପେଶାଲିଟି ଆଣ୍ଡ ବହୁତ ଆମେଜିଂ କଲେକ୍ସନ ଆସିଛି। ଆଗକୁ ପୂଜା ଆସୁଛି, ଦଶହରା ଆସୁଛି, କୁମାର ପୂର୍ଣ୍ଣମୀ ଆସୁଛି, ଦିୱାଲି ଆସୁଛି ଆଣ୍ଡ ଏଇଠି ନିଜେ ତାଙ୍କ ଅର୍ଗାନାଇଜର ହିଁ ଅଛନ୍ତି ମାନସ ସାର୍। ସୋ ବହୁତ ଭଲ କଲେକ୍ସନ। ଆଣ୍ଡ ଏବେ ମୁଁ ଶୁଣୁଥିଲି ଆପଣମାନଙ୍କ ଭିତରୁ ଜଣେ କିଏ କହୁଥିଲେ କି ବର୍ଷକୁ ଥରଟେ କାହିଁକି ଆସୁଛନ୍ତି, ବର୍ଷକୁ 2 ଥର ଆସନ୍ତୁ। ତ ସାର୍ ୟେସ୍, ଏବେ ବର୍ଷକୁ ଆଉ ଥରଟେ ନାହିଁ, ସିଲ୍କ ଇଣ୍ଡିଆ ଏବେ ଭୁବନେଶ୍ୱରରେ 2 ଥର ଦରକାର। ଯୋଉମାନେ ବି ମତେ ଦେଖୁଛନ୍ତି ମୁଁ ଡେଫିନେଟଲି କହିବି କି ଆସନ୍ତୁ ଆଣ୍ଡ ଏଇଠି ମୁଁ ଏତିକି ଆପଣଙ୍କୁ ଆସୁରାନ୍ସ ଦେବି କି ବହୁତ ବଢିଆ କଲେକ୍ସନ ଆଣ୍ଡ ଆପଣଙ୍କୁ ବହୁତ ଭଲ ପ୍ରାଇସରେ ପ୍ଲସ୍ ବହୁତ ଭଲ କ୍ୱାଲିଟିରେ ଆପଣଙ୍କୁ ଡେଫିନେଟଲି ମିଳିବ।
ସିଲ୍କ ଇଣ୍ଡିଆ ପ୍ରତିବର୍ଷ ଯାହା ବି ଆଣେ କିଛି ୟୁନିକ୍ ଆଣେ ଏବଂ ସିଲ୍କ ଇଣ୍ଡିଆର ମାଲ କୋଉଠି ପାଇବେ ଲୋକ?
ଆଜି ଆପଣ ମତେ କିଣିକି ଦେବେ ଗୋଟେ? ଡେଫିନେଟଲି ଏଇଠି ବହୁତ ବଢିଆ କଲେକ୍ସନ। ମାନେ ମୁଁ ଲାଷ୍ଟ ଟାଇମ୍ ଯେହେତୁ ଆସିଥିଲି ମତେ କିଛି ଗୋଟେ ରିପିଟ୍ କଲେକ୍ସନ ଲାଗିଲାନି। ଯେତିକିଟା ବି ଏବେ ଯାଇ ମୁଁ ଷ୍ଟଲ୍ ବୁଲି ପାରିଛି, ମତେ ସବୁ ଷ୍ଟଲ୍ରେ ଆକ୍ଚୁଆଲି ଗୋଟେ ଗୋଟେ କିଛି ଗୋଟେ ଭଲ ଲାଗିଛି। ବଟ୍ ଏବେ ଆଜି ଯେହେତୁ ଆସିଛି ମୁଁ ଏବେ ଆଉ ସପିଂ କରିପାରିବି କି ନ କରିପାରିବି ଜାଣିନି, ବଟ୍ ହଁ ଏତିକି କହିବି କି ମୁଁ ଡେଫିନେଟଲି ଥରଟେ କି 2 ଥର ଆସିବି। ଆଣ୍ଡ ମୁଁ ଯୋଉମାନେ ବି ସବୁ ଶାଢ଼ୀଜ୍ର ବହୁତ ବଡ଼ ଫ୍ୟାନ୍ କି ଡ୍ରେସ୍ ପିସ୍ କି ରେଡିମେଡ୍ ଡ୍ରେସ୍ର, ମୁଁ ଡେଫିନେଟଲି ସଜେଷ୍ଟ କରିବି କି ମତେ ସମସ୍ତେ ଯେହେତୁ ପଚାରନ୍ତି ପୁନମ ସପିଂ ବହୁତ କରେ ଆଣ୍ଡ ପୁନମ କୋଉଠୁ କଲେକ୍ସନ ଆଣେ, କ'ଣ ଆଣେ, ତ ମୁଁ ଏଇଠି ହାଇଲି ରେକମେଣ୍ଡ କରିବି କି ଆସିକି ଥରଟେ ଦେଖନ୍ତୁ, ବହୁତ ଭଲ କଲେକ୍ସନ ଆସିଛି। ପୁନମ ଯେହେତୁ ଆଜି ଆସିଛି ଏଇଠିକୁ ଆପଣମାନଙ୍କ ପାଇଁକା, ତ ପୁନମ ଆଜି ଏପର୍ଯ୍ୟନ୍ତ କିଛି କରିନି, ବଟ୍ ହଁ ଆପଣମାନେ ୱାନ୍ସ ଗଲା ପରେ ଡେଫିନେଟଲି କରିବ।
ସିଲ୍କ ଇଣ୍ଡିଆ।
କି କ୍ୱେଶ୍ଚିନ୍ ଭାଇ ଆପଣଙ୍କର, ଯଦି ମତେ ପଚାରିବେ।
ସିଲ୍କ ଇଣ୍ଡିଆକୁ ପ୍ରିଫର କେତେ କରନ୍ତି?
ମୁଁ ଲାଷ୍ଟ ଟାଇମ୍ ଯୋଉ ଶାଢ଼ୀଜ ଗୁଡାକ ନେଇଛି ତାକୁ ପିନ୍ଧିଛି, ମତେ ଲୋକମାନେ ବହୁତ ଥର ପଚାରିଛନ୍ତି କି କୋଉଠୁ ଆଣିଛନ୍ତି, କ'ଣ ଆଣିଛନ୍ତି, କୋଉଠୁ ଆଣିଛନ୍ତି। ସୋ ୟେସ୍, ସିଲ୍କ ଇଣ୍ଡିଆ ହଉଛି ହାଇଲି ରେକମେଣ୍ଡ। ଆଣ୍ଡ ଶାଢ଼ୀଜ ଯଦି ଆଜି ମତେ ଭାଇ ଯେମିତି କ୍ୱେଶ୍ଚିନ୍ଟା ପଚାରିଲେ, ଶାଢ଼ୀ ତ ସବୁ ଝିଅଙ୍କୁ ସୁନ୍ଦର ଲାଗେ। ସୋ ଆଜି ମୁଁ ଡିସାଇଡ୍ କରିଥିଲି କି ଶାଢ଼ୀ ପିନ୍ଧିକି ଆସିବି ଏଇ ଯୋଉ ଏକ୍ଜିବିସନ ପାଇଁକା, ସିଲ୍କ ଇଣ୍ଡିଆ ଏକ୍ଜିବିସନ ପାଇଁକା ଏଇଟା ହଉଛି ପ୍ରପର ଆଉଟଫିଟ୍। ସୋ ୟେସ୍, ଆସନ୍ତୁ, କିଣନ୍ତୁ, ବହୁତ ସାରା କିଣନ୍ତୁ ଆଣ୍ଡ ବହୁତ ଭଲ କଲେକ୍ସନର ମଜା ଉଠାନ୍ତୁ।
ଲଭ୍ ମାଷ୍ଟର 2 ଆସିବାର କିଛି ପ୍ଲାନିଂ ଅଛି ଫିଲ୍ମ ବିଷୟରେ?
ଲଭ୍ ମାଷ୍ଟର କଟକ 2 ଆସୁଛି, ତାର ନାଁ ଅନଟାଇଟେଲ୍ଡ ଅଛି, ବଟ୍ ବହୁତ ଜଲ୍ଦି ଆସୁଛି। ଆମର ସୁଟିଂ ଚାଲିଛି କୋଲକାତାରେ ଆଣ୍ଡ ଇନଫ୍ୟାକ୍ଟ ସିଲ୍କ ଇଣ୍ଡିଆ ପାଇଁକା ମୁଁ କାଲି ରାତି ଇଭିନିଂରେ ଫ୍ଲାଏ କରିକି ଆସିଛି ଆଣ୍ଡ ଆସନ୍ତାକାଲି ପୁଣି ଯାଉଛି। ଜୋରସୋର ସୁଟିଂ ଚାଲିଛି ଆମର ସେଇଠି କୋଲକାତାରେ। ହୋପଫୁଲି ଏଇ ଡିସେମ୍ବର 25 କି ନୂଆ ବର୍ଷରେ ଆପଣମାନଙ୍କ ପାଇଁକା ଭେଟି ରହିବ।
ମୁଁ ସିଲ୍କ ଇଣ୍ଡିଆ ଅର୍ଗାନାଇଜର ମାନସ ଆଚାର୍ଯ୍ୟ କହୁଛି। ଆଜିଠୁ ମେରିନ୍ ହୋଟେଲରେ ଷ୍ଟାର୍ଟ ହେଇଛି ଆଉ 25 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ବର୍ଷରେ ଥରେ ଆମେ ସିଲ୍କ ଇଣ୍ଡିଆ ଏକ୍ଜିବିସନ୍ ମେରିନ୍ ହୋଟେଲରେ ଲଗାଉଛୁ। ଆମର ଓଡ଼ିଶାବାସୀ ପାଇଁ ଦଶହରା ପ୍ଲସ୍ ଗଣେଶ ପୂଜା ଅଛି, ସେଇଥିପାଇଁ ଆମେ ସିଲ୍କ ଇଣ୍ଡିଆ ବର୍ଷରେ ଥରେ ଆସୁଛୁ। ଆମେ ଚାହୁଁଛୁ ସମସ୍ତେ ଆସିକି ପରଚେସ୍ କରନ୍ତୁ, ଆସିକି ଦେଖନ୍ତୁ। ଅଲ୍ ଓଭର ଇଣ୍ଡିଆରୁ ଡାଇରେକ୍ଟ ଭିଭର୍ସ ଆସିଛି, ଏଇ ପରଚେସ୍ ସେଲ୍ କିଛି ନାହିଁ। ଆଉ ନୂଆ ଭେରାଇଟି ସବୁ ପାଇବେ। ଆଉ ଆମେ ଯେ ସ୍ପେଶାଲିଟି ଯେ ଭେରାଇଟି ଆସିଛି, ଯେ କାଞ୍ଚିପୁରମ ସିଲ୍କ ଶାଢ଼ୀ, ଗଦୱାଲ ସିଲ୍କ ଶାଢ଼ୀ, କଲମକାରୀ ଶାଢ଼ୀ, ଅଲ୍ ଓଭର ଇଣ୍ଡିଆରୁ ଡାଇରେକ୍ଟ ଭିଭର୍ସ ଆସିଛି। ଯେରକମ ଗୋଟେ ଏଠି ଗୋଟେ ମୁଗା ସିଲ୍କ ଶାଢ଼ୀ, ସେ ମାସକୁ ଥରେ ଗୋଟେ ଗୋଟେ ଶାଢ଼ୀ ବନାନ୍ତି, ସେ ନିଜେ ତିଆରି କରିକି ପୁରା ଡିଫରେଣ୍ଟ କ୍ୱାଲିଟିର। କାଶ୍ମୀର ପଶ୍ମିନା ସିଲ୍କ ଗୋଟେ ଜଣେ ଆସିଛନ୍ତି, ସେ ବି ବହୁତ ଭେରାଇଟି ବହୁତ ଭଲ ନେଇ ଆସିଛନ୍ତି। ମୁଁ ଚାହୁଁଛି ଆମ ଓଡ଼ିଶାବାସୀ ଆସନ୍ତୁ, ଆସିକି ଦେଖନ୍ତୁ। ଏଇ ଦୁର୍ଗା ପୂଜା ପାଇଁ ବହୁତ ସ୍ପେଶାଲି ଡିସକାଉଣ୍ଟରେ ଅଛି, 20% ଡିସକାଉଣ୍ଟ ଆମେ ଦେଉଛୁ। ଷ୍ଟାର୍ଟିଂ ଆମର ଶାଢ଼ୀ 500 ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ଶାଢ଼ୀ ଅଛି, ଯେ ପିଓର ସିଲ୍କ ଶାଢ଼ୀ, ଯେଟା ହେଉଛି ଆମର ମୈସୂର ସିଲ୍କ, ଯେ ମାନେ ବାହାଘରରେ ୟୁଜ୍ କରନ୍ତି ଭାରି, ଟ୍ରାଡିସନାଲ ପୂଜାର, ଦୁର୍ଗା ପୂଜାର, ଦଶହରା ବେଳେ ତା ପାଇଁ ଆମେ ଆଣିଛୁ। ଆମେ ଚାହୁଁଛୁ ଓଡ଼ିଶାବାସୀ ଆସିକି ଏଠି ପରଚେସ୍ କରନ୍ତୁ।
କେବଳ ଝିଅମାନଙ୍କ ପାଇଁ ଅଛି, ପୁଅମାନଙ୍କ ପାଇଁ କିଛି?
ନା, ପୁରା ଝିଅମାନଙ୍କ ପାଇଁ ଡ୍ରେସ୍ ମେଟେରିଆଲ, ଶାଢ଼ୀ, ଦୁପଟ୍ଟା, ଫ୍ୟାବ୍ରିକ୍ସ।
ପୁଅମାନଙ୍କ କଣ?
ପୁଅମାନଙ୍କ ପାଇଁ କୁର୍ତ୍ତା ଅଛି, ଲକ୍ଷ୍ନୌ ଚିକନ କୁର୍ତ୍ତାସ୍। Thank you.